ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୁବ୍ରତ ବାଗଚି। ନିଜେ ଗଢ଼ିଥିବା କମ୍ପାନୀକୁ ଉଦ୍ଧାର ପାଇଁ ପଦ ଛାଡ଼ିଲେ ସୁବ୍ରତ। ଟ୍ୱିଟ୍ ଜରିଆରେ ସେ ତାଙ୍କର ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ ଦ୍ୱାରା ସ୍ଥାପିତ ଆଇଟେକ୍ କମ୍ପାନୀ ମାଇଣ୍ଡଟ୍ରିକୁ ଅଧିଗ୍ରହଣ କରିବା ଲାଗି ଏଲ୍ଆଣ୍ଡଟି ଉଦ୍ୟମ କରୁଛି। ଏଥିରୁ ମାଇଣ୍ଡଟ୍ରିକୁ ରକ୍ଷା କରିବା ଲାଗି କମ୍ପାନୀର ପ୍ରତିଷ୍ଠାତାମାନେ ଉଦ୍ୟମ କରୁଛନ୍ତି। ନିଜ ହାତରେ ଗଢ଼ିଥିବା କମ୍ପାନୀକୁ ଏଭଳି ସମୟରେ ଉଦ୍ଧାର କରିବା ଲାଗି ସେ ଓଏସ୍ଡିଏର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଉଛନ୍ତି ବୋଲି ବାଗଚି ଟ୍ୱିଟ୍ରେ ଦର୍ଶାଇଛନ୍ତି। ବାଗଚିଙ୍କୁ 2016 ମସିହାରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ରାଜ୍ୟର ଯୁବବର୍ଗ ଦକ୍ଷତା ବିକାଶ କରି ସେମାନଙ୍କୁ ଦେଶ ବିଦେଶରେ ନିଯୁକ୍ତିକ୍ଷମ କରିବା ଲାଗି ରାଜ୍ୟ ସରକାର ଏହି ନିଯୁକ୍ତି ଦେଇଥିଲେ। ସୁବ୍ରତ ବାଗଚିଙ୍କୁ କ୍ୟାବିନେଟ୍ ପାହ୍ୟା ବି ମିଳିଥିଲା।